ଇଏ କଣ କେକ୍ ଆସିକି ଗୋଟେ ରହିଗଲାଣି? ଆଜି କାହାର କଣ ହଉଛି କି? ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିବା ଆରମ୍ଭ କରୁଛି ମୋର ମିନି ବ୍ଲଗକୁ। ମୁଁ ହଠାତ୍ ଆସିକି ଆମ ଘରେ ଦେଖିଲାକୁ ଆମର ପଡୋଶୀ ଘରେ ସଜା ଚାଲିଛି। କଣ ଆଜି ହଉଛି? ମୁଁ ଯାଇ ଦେଖିଲା ବେଳକୁ, ଓ, ଆଜି ଆମ ଖୁସିର ଜନ୍ମଦିନ। ଦେଖନ୍ତୁ, ତା ପାଇଁ ଆମର ଡିମ୍ପି ଆସିଯାଇଛି। କାହିଁକି ନା ଏଇ ଡିମ୍ପି ଦିନେ ଏଇ ଘରେ ଜନ୍ମ ହେଇଥିଲା, ଆଜି କେତେ ବଡ ହେଇଯାଇଛି। ଇଏ ହଉଛି ଆମର ଖୁସିର ସବୁ ସାଙ୍ଗ। ସବୁ ସାଙ୍ଗମାନେ ଆସିକି ପହଞ୍ଚି ଗଲେଣି ଆଉ ସଜାସଜି ଚାଲିଛି, କାହିଁକି ନା ଆଜି ଖୁସିର ଜନ୍ମଦିନ, ତା ପାଇଁ ସବୁ ପ୍ରସ୍ତୁତ ହଉଛି ଖାଇବାର। ଆଉ ସମସ୍ତେ ଲାଗି ପଡିଛନ୍ତି ଯେଝା କାମରେ। ତା ପାଇଁ ଆଜି ଜନ୍ମଦିନରେ ଗୋଟେ ଚେନ୍ ଆସିଛି। ସାଙ୍ଗମାନେ, କେମିତି ଲାଗୁଛି ଚେନ୍ଟି? ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ଏଇ ହେଉଛି ଆମ ଖୁସି। ସେ ପୁରା ପ୍ରିନ୍ସେସ୍ ହେଇଯାଇଛି ଆଜି ଆଉ ବହୁତ ସୁନ୍ଦର ତାକୁ ସଜା ହେଇଛି। ତାପରେ କେକ୍ ଆରମ୍ଭ ହେଇଗଲା, କେକ୍ କାଟିବା। ସବୁ ସାଙ୍ଗମାନେ ଠିଆ ହେଇଗଲେ ଆଉ ପୋଜ ନେଲେ, ବିଭିନ୍ନ ଫଟୋ ନେଲେ। ତାପରେ କେକ୍କୁ ସଜାଗଲା। କେକ୍ ଖୁସି କାଟିବା ପାଇଁ ପ୍ରସ୍ତୁତ ହେଇଗଲା। ହ୍ୟାପି ବାର୍ଥଡେ, ସମସ୍ତେ ହ୍ୟାପି ବାର୍ଥଡେ କହିକି ଆନନ୍ଦିତ ହେଲେ। ମୁଁ ଟିକେ ଗୋଟେ ଜରି ଢାଙ୍କିଦେଲି କେକ୍ରେ, କାହିଁକି ନା ଏସବୁ ଯୋଉ ଜିନିଷ ସବୁ ଫୁଟୁକା ଫୁଟା ଯାଉଛି, କେକ୍ରେ ପଡିଯିବ ଆଉ ଖାଇ ହବନି। ତେଣୁ ମୁଁ ଜରିକି ଢାଙ୍କୁଡ଼ି ଦେଇଥିଲି ତାପରୁ। କିନ୍ତୁ ମୁଁ ଜରି ଢାଙ୍କୁଡ଼ି ଦେଲି ସିନା, ମୁଁ ପୁରା ଭୂତ ପାଲଟିଗଲି। ହଁ, ମତେ ସମସ୍ତେ ଦେଖିକି ଡରିଗଲେ, ପୁରା ଭୂତ। ଆରେ ଆରେ ଆରେ, ସବୁ ଭୂତ ହେଇଗଲେ ବର୍ତ୍ତମାନ। ମୁଁ କଣ ଏକା ଭୂତ? ସମସ୍ତେ ଭୂତ ହେଇଗଲେ। ଆଉ ଖୁସି, ବହୁତ ଖୁସି। ଆଜି ତା ଜନ୍ମଦିନ, ସମସ୍ତେ ଖୁସି ହଉଛନ୍ତି। ଆଉ ବର୍ତ୍ତମାନ କେକ୍ ଖିଆ କାର୍ଯ୍ୟକ୍ରମ ଚାଲିଲା, କାହିଁକି ନା ଜନ୍ମଦିନରେ ଯଦି କେକ୍ ବୁଳାବୁଳି ନହବ ମୁହଁରେ, କେକ୍ ଜନ୍ମଦିନର ଲାଗିବନି। ସମସ୍ତେ କେକ୍ ଖା ଖୁଇ ହେଲେ ଆଉ ମୁହଁରେ ବୁଳାବୁଳି ହେଲେ। ସମସ୍ତେ ମୁହଁରେ ବୋଳି ଦେଇକି ଗୋଟେ ଗୋଟେ ବିରାଟ ଭୂତ ପାଲଟିଗଲେ। ଖୁସିକି ସମସ୍ତେ ଖୁଆଇ ଦଉଛନ୍ତି, ସିଏ ବି ସମସ୍ତଙ୍କୁ ଖୁଆଇ ଦଉଛି। ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଜନ୍ମଦିନ ଆପଣମାନଙ୍କର ହେଲେ ଏମିତି ଖୁସି ହୁଅନ୍ତି ନା? ନିଶ୍ଚିନ୍ତ ନା, ବହୁତ ଖୁସି। ତ ମୁଁ କି ଆଉ ଛାଡ଼ିବି? ମତେ ଟିକେ ଖୁଆଇଦେଲା, ମୁଁ ଖୁସି, ମୁଁ ବି ତାକୁ ଟିକେ ଖୁଆଇଦେଲି। ଛୋଟ ପିଲା ନା, ଛୋଟ ପିଲା ଜନ୍ମଦିନରେ ଯଦି ବଡ ଲୋକ ଖୁସି ହେବେ ନା, ଛୋଟ ପିଲାର ବହୁତ କିଛି ଆଶୀର୍ବାଦ ତା ଉପରକୁ ପଡିବ। ସତ ନା ନାଇଁ ସାଙ୍ଗମାନେ? ସମସ୍ତେ ଖୁସିକି ଆଶୀର୍ବାଦ କରନ୍ତୁ, ସେ ଯେମିତି ବଡ ହଉ, ଭଲ ପାଠ ପଢୁ ଆଉ ଭଲ ମଣିଷ ହଉ। ତାପରେ ସମସ୍ତେ ପିଲାମାନେ।